Our hearts beat to the city streets. We began to feel the fire. We rise like tall buildings.
Hello friends, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦୁବାଇରୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏବେ ଛିଡ଼ା ହେଇଛି ଆସିକି ଦୁବାଇର ଗୋଟେ ବିଚ୍ରେ। ତା ନାଁ ହେଉଛି ପାମ୍ ଜୁମେରା ବିଚ୍। ସେଟା କୁହନ୍ତି ଜୁମେରା ବିଚ୍ ଆକ୍ଚୁଆଲି କହନ୍ତି। ଆଉ ମୋ ପଛପଟେ ଯେଉଁ ଷ୍ଟ୍ରକ୍ଚରଟା ଦେଖାଯାଉଛି ଟିକେ ଲମ୍ବାଳିଆ ରକମର, ସେଇଟାକୁ କହନ୍ତି ବୁର୍ଜ ଅଲ୍ ଅରବ। ବୁର୍ଜ ଅଲ୍ ଅରବ, ଯେମିତି ବୁର୍ଜ ଖଲିଫା ସେମିତି ବୁର୍ଜ ଅଲ୍ ଅରବ। ଆଉ ଏଇଟା ହେଉଛି ଦୁବାଇର ପ୍ରଥମ 7 ଷ୍ଟାର ହୋଟେଲ। ହଁ, ପୃଥିବୀର ସମସ୍ତେ କହନ୍ତି ପୃଥିବୀର ବି ଏଇଟା ହେଉଛି 7 ଷ୍ଟାର ହୋଟେଲ, କାରଣ ଆ ଭିତରେ ଏତେ ଲକ୍ଜରିୟସ୍ ଏଇଟା ମେଣ୍ଟେନ୍ କରାହେଇଛି ଆଉ ଯେଉଁ ଫେସିଲିଟି ସବୁ ଅଛି, ତ ଏହାକୁ 7 ଷ୍ଟାରର ମାନ୍ୟତା ଦିଆହେଇଛି। ତ ଚାଲନ୍ତୁ ଯିବା ସେଇ ବୁର୍ଜ ଅଲ୍ ଅରବ 7 ଷ୍ଟାର ହୋଟେଲ ପାଖକୁ ଯିବା ଆଉ ତା ଚାରିପଟେ ଯେଉଁ ବିଚ୍ ଅଛି, ଏ ବିଚ୍ଟା ବି ବୁଲିବା ଆଜି ଟିକେ। ଜୁମେରା ବିଚ୍ କମେଣ୍ଟର, ୟୁଟ୍ୟୁବ୍ କମେଣ୍ଟରେ ବହୁତ ଲୋକ କମେଣ୍ଟ ଦେଇଥିଲେ କି ଭାଇ, ଜୁମେରା ବିଚ୍ ଟିକେ ଆମକୁ ଦେଖାଅ, ଜୁମେରା ବିଚ୍। ତ ଚାଲନ୍ତୁ ଆଜି ଯିବା। ତ let's start this vlog. ଆପଣମାନେ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ବହୁତ ଖରା ହେଇଛି, ତଥାପି ମୁଁ ଆସିକି ଟିକେ ବ୍ଲଗ୍ କରୁଛି। ତ ଚାଲନ୍ତୁ ଯିବା। ଏଇପଟା ଖୋଲିଛି, ଏଇପଟା। ଏଇଟା ହଉଛି ଖୋଲୁଛି। ଏଇ ଦେଖ, ଦେଖ। ଆସିଗଲି ପୁରା ଜୁମେରା ବିଚ୍, ବୁର୍ଜ ଅଲ୍ ଅରବ। ତ ଗାଇଜ୍, ମୋ ଗାଡ଼ି ମୋର ସେଠି ପାର୍କ କଲି। ଏଇଟା ହେଉଛି ଜୁମେରା ବିଚ୍ର ରୋଡ଼, ଏପଟେ ହେଉଛି ପାର୍କିଂ ଏରିଆ ଆଉ ଏପଟେ ହେଉଛି ଡାଇରେକ୍ଟ ବିଚ୍। ସେଟା ଦେଖିପାରୁଥିବେ ପୁରା ବିଚ୍ କନେକ୍ସନ୍ ରୋଡ଼କୁ। ଆଉ ଏଇଟା ହେଉଛି ସେଇ 7 ଷ୍ଟାର ହୋଟେଲ ବୁର୍ଜ ଅଲ୍ ଆରବ। ଆହୁରି ବହୁତ ଗୁଡ଼ା ହୋଟେଲ ସବୁ ପାଖ ପାଖରେ ଖୋଲିଗଲାଣି। ଯେତେବେଳେ ଆମେ ଆସିଥିଲୁ କିଛି ନଥିଲା, ଏବେ ଗୁଡ଼ା ସବୁ ବହୁତ ଗୁଡ଼ା ସେପଟ ସେପଟରେ ବି ଖୋଲିଗଲାଣି। ଚାଲନ୍ତୁ ଯିବା ବିଚ୍। ଆଜି ଟିକେ ବିଚ୍ ୱାକ୍ କରିବା, ତାପରେ ବୁର୍ଜ ଅଲ୍ ଆରବ ପାଖକୁ ଯିବା। କେତେ ସୁନ୍ଦର ଚାଇନିଜ୍ ଲୋକମାନେ ବହୁତ ଆସିକି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from
ତ ଆକ୍ଚୁଆଲି ସେଇ ଯେଉଁ ବୁର୍ଜ ଅଲ୍ ଆରବ ପାଖକୁ ଯିବାକୁ ହେଲେ, ତା ଭିତରକୁ ଯିବାକୁ ହେଲେ ଗୋଟେ ସ୍ପେଶାଲ ବୁକିଂ କରିବାକୁ ପଡ଼େ ଅନଲାଇନ୍ରେ। ସେ ବୁକିଂ ମାଧ୍ୟମରେ ଆମେ ତା ଭିତରକୁ ଟୁର୍ ଯାଇପାରିବା, ହେଲା। ଆଉ ତ ଆଜି ତ ମୁଁ ବୁକିଂ କରିନାହିଁ, ବଟ୍ ନେକ୍ସଟ ଟାଇମ୍ ମୁଁ ବୁକିଂ କରିକି ଆସିବି ଆଉ ସେ ବୁର୍ଜ ଅଲ୍ ଆରବ ଭିତରକୁ ପୁରା ଆପଣମାନଙ୍କୁ ନେଇକି ଯିବି, ହେଲା। ପାଣି ଖୋଲିଦିଅ, ପାଣି ଖୋଲିଦିଅ, ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଚପଲ ଖୋଲିଦିଅ ବାବା।
ନାଚିଦେ ଟିକେ, ନାଚିଦେ ଟିକେ।
ଏଇଟା ଏମିତି ତଳେ ତଳେ ଅଣ୍ଠେଇକି ବସିକି।
ଆଉ ଯାଇ ହଉନି।
ଆମର ଭିଡ଼ିଓ।
ନାଇଁ, ଗାଧୁ ନାଇଁ ଗାଧୁ।
वो एक घूम रहा है ना एक जगह। क्या? दाना। ଏଠି ହେଉଛି ଗାଧୋଇବା ପାଇଁ, ମେଲ୍ ଫିମେଲ୍ ଗାଧୋଇବା ପାଇଁ ସୁବିଧା ଅଛି। ଆଉ ସେପଟରେ ଗୋଟେ କଫି ଜୁସ୍ ସେଣ୍ଟର, ଛୋଟ ରେଷ୍ଟୁରାଣ୍ଟ ଅଛି। ଏଠି ବସିବା ପାଇଁ ଅଛି, ସେଠି ସବୁ ବସିବା ପାଇଁ ଅଛି। ଏଠି ଗାଧୋଇବା ପାଇଁ ଦେଖ, ଲୋକମାନେ ଗାଧୋଉଛନ୍ତି। ଓକେ। ଏଠି ବି ଛିଡ଼ା ହେଇକି ଭ୍ୟୁ ଦେଖିବା ପାଇଁ ହେଇଛି। କେତେ ସୁନ୍ଦର ସଜା ହେଇଛି ସେଠି ପୁରା। ତ ଗାଇସ୍, ଏବେ ଦେଖିଲେ ଜୁମେରା ବିଚ୍ କେମିତି ଆଉ ବୁର୍ଜ ଅଲ ଅରବର ଦୃଶ୍ୟ। ତ କେମିତି ଲାଗିଲା ଭିଡ଼ିଓ ଦେଖିଲା ପରେ କହିବେ, କମେଣ୍ଟ ଜଣାଇବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।